ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଆଜିର କବିତା ମନ ଓ ପାଉଁଶ। ମୋ ମନର ନୀଳ ଆକାଶରେ ତୁମେ ଯଦି ବର୍ଷା ହୋଇ ଏ ଦେହରେ ଶ୍ରାବଣ ଆଙ୍କିଲ, ଆଜି କାହିଁ ଗ୍ରୀଷ୍ମର ଝାଞ୍ଜି ହୋଇ ଅସୁମାରୀ ସକଳ ଆଶା ଓ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଲ? ମୋ ମନର ନୀଳ ଆକାଶରେ ତୁମେ ଯଦି ବର୍ଷା ହୋଇ ଏ ଦେହରେ ଶ୍ରାବଣ ଆଙ୍କିଲ, ଆଜି କାହିଁ ଗ୍ରୀଷ୍ମର ଝାଞ୍ଜି ହୋଇ ଅସୁମାରୀ ସକଳ ଆଶା ଓ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଲ? ମଧ୍ୟାହ୍ନ ଆକାଶେ ତୁମେ ଯଦି ଶୁକପକ୍ଷୀ ହୋଇ ଡେଣା ଝଡ଼ି ଚାଲିଗଲ ମୋ ଢଳ ଢଳ ଆଖିର କୋଣକୁ, ତୁମେ କି ବୁଝିବ ଜ୍ୟୋତ୍ସ୍ନାର ପରଶ, ମନରେ ଖୁନ୍ଦି ହୋଇଥିବା କ୍ଲେଶ, ଏ ଦିହରୁ ଝଡ଼ିଯିବା ତାତି ଆଉ ପୋଡ଼ିଗଲା ମନକୁ? ତୁମେ କି ବୁଝିବ, ତୁମେ କି ବୁଝିବ ଜ୍ୟୋତ୍ସ୍ନାର ପରଶ, ମନରେ ଖୁନ୍ଦି ହୋଇଥିବା କ୍ଲେଶ, ଏ ଦେହରୁ ଝଡ଼ିଯିବା ତାତି ଆଉ ପୋଡ଼ିଗଲା ମନକୁ? ଥରେ ଆସି ଲେଖିଦିଅ ମୋ ମନେ ଶୀତୁଆ ସାଏରୀ, ସବୁ ଦୁଃଖ ଲିଭିଯିବ, ଫଟା ଭୂଇଁ ହସିବ ତୁମକୁ ଆଦରି। ଥରେ ଆସି ଲେଖିଦିଅ ମୋ ମନେ ଶୀତୁଆ ସାଏରୀ, ସବୁ ଦୁଃଖ ଲିଭିଯିବ, ଫଟା ଭୂଇଁ ହସିବ ତୁମକୁ ଆଦରି। କବିତା ମନ ପାଉଁଶ। ଧନ୍ୟବାଦ, ଧନ୍ୟବାଦ।